ପରଦା ପଛର ମଣିଷକୁ ଏକାଠି କଲା ଅରମାନ ମ୍ୟୁଜିକ। ଭୁବନେଶ୍ବରରେ ଅନୁଷ୍ଠିତ ହୋଇଯାଇଛି ଅରମାନ ମ୍ୟୁଜିକର 5ମ ସ୍ଵନକ୍ଷତ୍ର ଦିବସ। ଏଥିରେ ଏକାଠି ହୋଇଥିଲେ ଓଡ଼ିଆ ସଂଗୀତ ଜଗତର ପ୍ରଚ୍ଛଦ ପଟର ଓଡ଼ିଆ ସଂଗୀତକୁ ରୁଦ୍ଧିମନ୍ତ କରୁଥିବା ଗୀତିକାରମାନେ। ଏହି ସ୍ୱନକ୍ଷତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ବିଶିଷ୍ଟ ଗୀତିକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜଗନ୍ନାଥଙ୍କ ଭଜନକୁ ପ୍ରଚାର ପ୍ରଚାର କରାଇବା ପାଇଁ ଅରମାନ ଆରାଧନା ହିନ୍ଦୀ ମ୍ୟୁଜିକ୍ ଚ୍ୟାନେଲକୁ ଲଞ୍ଚ କରାଯାଇଛି। ବିଶିଷ୍ଟ ଗୀତିକାର ତଥା କଣ୍ଠଶିଳ୍ପୀ ଜାପାନୀ ଭାଇଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ଗୀତିକାର ଗୁଡଲି ରଥ, ବୈଦ୍ୟନାଥ ଦାସଙ୍କ ସମେତ ବହୁ ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଗୀତ ସଙ୍ଗୀତ କଳାକୁ ଉତ୍ସାହିତ କରିବା, ପ୍ରୋତ୍ସାହନ ଦେବା ଆମ ସମସ୍ତଙ୍କର ଧ୍ୟେୟ ହେଉ, କର୍ତ୍ତବ୍ୟ ହେଉ, ଯାହାଫଳରେ କି ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ, ସଙ୍ଗୀତ ଏବଂ ସବୁ କ୍ଷେତ୍ରରେ ଆମେ ଆଗକୁ ଯିବା। ଆଜି ଏଠି ଯେଉଁ ଆୟୋଜନ କରିଛନ୍ତି, ବହୁ କଳାକାରମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରନ୍ତୁ ଏବଂ ଓଡ଼ିଶାକୁ ଆଗକୁ ବଢ଼ାନ୍ତୁ।
ଅରମାନ ଆରାଧନା ବୋଲିକିରି ଗୋଟେ ଭଜନ ଚ୍ୟାନେଲ ହେଉଛି। ଅରମାନ ଆରାଧନା ହିନ୍ଦୀ ଗୋଟେ ଭଜନ ଚ୍ୟାନେଲ ହେଉଛି। କାଳିଆର ଗୀତ ଖାଲି ଓଡ଼ିଶାରେ ଲୋକ ଶୁଣୁଥିଲେ, ସାରା ଭାରତବର୍ଷ ବର୍ତ୍ତମାନ କାଳିଆର ଗୀତ ଶୁଣିବ। ଅରମାନ ମ୍ୟୁଜିକ୍ ସବୁବେଳ ପାଇଁ ଯେମିତି ଆପଣଙ୍କୁ ହୃଦୟର ଗୀତ ଶୁଣେଇଛି, ସେମିତି ଭଜନ ମଧ୍ୟ ହୃଦୟର ଗୀତ ଶୁଣେଇବ।